ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଓଲଟିଲା ସ୍କୁଲ ଭ୍ୟାନ୍, ଅଳ୍ପକେ ବଞ୍ଚିଲେ ଛାତ୍ରଛାତ୍ରୀ। 5 ଫୁଟ ତଳକୁ ଖସିଲା ସ୍କୁଲ ଭ୍ୟାନ୍, ଅଳ୍ପକେ ବର୍ତ୍ତିଲେ ଘରୋଇ ସ୍କୁଲର ଛାତ୍ରଛାତ୍ରୀ। ଏହି ଭ୍ୟାନ୍ଟି ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସହରର ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ହୋଇଥିବା ସୂଚନା। ସ୍କୁଲ ଭ୍ୟାନ୍ରେ 21 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆସୁଥିବା ବେଳେ ମହିଳା କଲେଜ ନିକଟରେ ରାସ୍ତା ତଳକୁ ଖସି ପଡ଼ିଛି। ଖବର ପାଇ ଖଡ଼ିଆଲ ପୋଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ସମସ୍ତ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଗାଡ଼ିରେ ଥିବା ସମସ୍ତ ଛାତ୍ରଛାତ୍ରୀ ସୁରକ୍ଷିତ ରହିଥିବା ବେଳେ ଖଡ଼ିଆଲ ଉପଖଣ୍ଡ ଚିକିତ୍ସା କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ଛାଡ଼ି ଦିଆଯାଇଥିଲା। ଖଡ଼ିଆଲ ପୋଲିସ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ଉଲ୍ଲେଖଯୋଗ୍ୟ ଯେ ଉକ୍ତ ରାସ୍ତାଟି ଦୀର୍ଘ ଦିନରୁ ଖରାପ ହୋଇଯାଇଥିବା ବେଳେ ମରାମତି କରାଯାଉନି। ଏବେ ବର୍ଷା ହେଉଥିବାରୁ ରାସ୍ତା ଖରାପ ହୋଇଯାଇଛି। ଗାଡ଼ିଟି ସ୍ଲିପ୍ ହୋଇ ଖସି ପଡ଼ିଥିବା ଜଣାପଡ଼ିଛି।
ନାଁ ଅଛି, ଗାନ୍ଧୀନଗର ରହୁଛି। ଏଟା ଦେଖିଲି 10ଟା ସମୟରେ ଗୋଟେ ଆମର ଲାଲସାପଡ଼ା ଯାଉଥିବା ସ୍କୁଲରେ ଗୋଟେ ଗାଡ଼ିଟା, ଆମ ଭ୍ୟାନ୍ଟା, ଆମର ଓମିନି ଗାଡ଼ିଟା, 21ଟା ଛୁଆ ଥିଲେ, ସେଥିରୁ ଆକ୍ସିଡେଣ୍ଟ ହେଇଗଲା, ନାଲାରେ ପଡ଼ିଗଲେ। ତ ଦମକଳ ପ୍ରଶାସନ ବି ଆସିଲେ, ଥାନା ପ୍ରଶାସନ ବି ଆସିକରି ଉଦ୍ଧାର କଲା ରାସ୍ତାରେ। ଏ ବହୁତ ବଡ଼ ଘଟଣା, ଏଇଟା ସର୍ବପ୍ରଥମ ଥର ହେଇଥିଲା ପଡ଼ାରେ। ରାସ୍ତା ବି ବେଶୀ ଅପତରା ଅଛି, ଦେଖୁଛନ୍ ଆପଣ ତ ନିଜେ ବି ଦେଖୁଛନ୍।
ହଁ, ମୋର୍ ନାଁ ତାରାକାନ୍ତ ସୁନାନୀ, ମୁଇଁ ବିଜେପୁର ବାସିନ୍ଦା। ଆଉ ଏ ଗାଡ଼ି ସ୍କୁଲ ଭ୍ୟାନ୍ ଗୋଟେ, ଆଉ ଏନ 21ଟା ପିଲା ଥିଲେ। ଡ୍ରାଇଭରର ଅନମାଇଣ୍ଡ ଯୋଗୁଁ ଏଇଟା ଦୁର୍ଘଟଣା ଘଟିଲା। ଆଉ ଛୁଆ ପିଲା କିଛି ନାହିଁ। ପ୍ରଶାସନ, ପୋଲିସ ପ୍ରଶାସନ ଆସିଥିଲେ, ଅଗ୍ନିଶମ ଗାଡ଼ି ଆସିଥିଲା ଆଉ ଉଦ୍ଧାର କରି କରି ନେଇଛନ୍ ଛୁଆ ପିଲାମାନକେ।
କାଇଁ ନେଇଛନ୍? ହସ୍ପିଟାଲ ନେଇଛନ୍?
ହଁ, ହସ୍ପିଟାଲ ନେଇଛନ୍।
ଆକ୍ଚୁଆଲି ରାସ୍ତାଟା ବହୁତ ଖରାପ ଅଛେ ଆଉ କଣ୍ଟିନ୍ୟୁ ବର୍ଷା ହେଇଛେ। ଆପଣମାନେ ବି ଜାଣିଛନ୍, 3 ଦିନ ହେଲା ବର୍ଷା କଣ୍ଟିନ୍ୟୁ ହେଇଛେ, ତ ରାସ୍ତା ବହୁତ ଖରାପ ଥିଲା ଆଉ ମାଟି ରାସ୍ତା। ଆଉ ଆମେ ଶୁଣବାର୍ ଲାଗି ପାଉଛୁ ଯେ 2-4 ଦିନ ଆଗରୁ ଏଇଟା ରିପୋର୍ଟ ବି ହେଇଥିଲା କି ରାସ୍ତା ଠିକ୍ କରାଯାଉ ବୋଲିକରି। ଆଉ ସେ ରାସ୍ତାରେ ଆମ ସ୍କୁଲ ଭ୍ୟାନ୍ଟା, ସ୍କୁଲ ଭ୍ୟାନ୍ ତ ନେଇ, ସେଟା ଗୋଟେ ପ୍ରାଇଭେଟ୍ ଗାଡ଼ି ପ୍ୟାରେଣ୍ଟସ୍ ପଠେଇଥିଲେ, ସେଥିରେ ଛୁଆମାନେ ଥିଲେ। ଆଉ ରାସ୍ତା ଖରାପ ଥିଲା ଆଉ ମାଟି ଖସି ପଡ଼ିଲା ବୋଲିକରି ଗାଡ଼ିଟା ସାଇଡ଼୍ରେ ପଡ଼ିଗଲା।
କେନ୍ତା ଛୁଆମାନେ କେମିତି ଅଛନ୍ତି?
ଛୁଆମାନେ ସମସ୍ତେ ଭଲ ଅଛନ୍ ସାର୍, ଆଉ କାହାକେ ବି କିଛି ନାହିଁ, ସମସ୍ତେ ସେଫ୍ ହିଁ ଅଛନ୍।
କେତେ ଜଣ ଛୁଆ ଥିଲେ ମ୍ୟାଡ଼ାମ? କେତେ ଜଣ ଛୁଆ ଥିଲେ ସେଥିରେ?
ସାର୍, ଛୁଆମାନେ 20 ଛୁଆ ଥିଲେ, 20 ଜଣ ଛୁଆ ଥିଲେ। ଆଉ ଆକ୍ଚୁଆଲି 20 ଜଣ ଛୁଆ ଥିଲେ, ଛୋଟ ଛୋଟ ଛୁଆମାନେ ତ, ଆଉ ପ୍ୟାରେଣ୍ଟସ୍ ବି ପଠାସନ୍। ଗାଡ଼ିରେ ବହୁତ ଠିକ୍ଠାକ୍ ବସିଥିଲେ, କିନ୍ତୁ ରାସ୍ତା ଖରାପ ଲାଗି ସେମାନେ ଅସୁବିଧାର ସମ୍ମୁଖୀନ ହେଲେ। ଆଉ ଆମେ ବି ସଚେତନ ରହିମୁ ସାର୍, କେନ୍ତା ଅସୁବିଧା ନାଇଁ ହୁଏ। ଆଉ ସେ ରାସ୍ତା ବହୁତ ଜଲ୍ଦି ଠିକ୍ ହେଇଗଲେ ଭଲ ହେବା। ଆଉ ସେନ୍ତା ରାସ୍ତା ଆମେ ନେକ୍ସଟ ଟାଇମ୍ ୟୁଜ୍ ବି ନାଇଁ କରୁ।
ଆପଣ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସ୍କୁଲ ଭ୍ୟାନ୍ ଗୁଡ଼ାକ ଆଣୁଛି ପିଲାମାନଙ୍କୁ, ସେମାନଙ୍କର ରାଇଟ୍ ଡ୍ରାଇଭରମାନଙ୍କର ଲାଇସେନ୍ସ ଠିକ୍ ଅଛି ନାହିଁ, ତାଙ୍କର ଗାଡ଼ିରେ ତାଙ୍କର ଫାୟାର ଫ୍ୟାସିଲିଟି ଥିଲା କି ନାହିଁ, ଫାଷ୍ଟ ଏଡ଼୍ ଥିଲା କି ନାହିଁ, ଏସବୁ ପ୍ରତି ଆପଣ ଦୃଷ୍ଟି ଦେଉଛନ୍ତି ନାହିଁ?
ଦୃଷ୍ଟି ଦଉଛନ୍ ସାର୍, ତାଙ୍କର ପରମାନେଣ୍ଟ ଲାଇସେନ୍ସ ଅଛି, ପ୍ୟାରେଣ୍ଟସ୍ ବି ଆପଣ ନେଇପାରିବେ, ଡ୍ରାଇଭର ବି ବହୁତ ଭଲ ଅଛି।
ତ ଆଜି ଏଭଳିଆ ଗୋଟେ ଘଟଣା ଘଟିଲା ଯେଉଁଟାକି ଅଳ୍ପକେ ବର୍ତ୍ତିଗଲେ ଛାତ୍ରଛାତ୍ରୀମାନେ। ଏଇ ଘଟଣାକୁ ଆପଣ କେଉଁ ନଜରରେ ଦେଖୁଛନ୍ତି? ଆଗାମୀ ଦିନରେ କ'ଣ ସଚେତନ କରିବେ ଆପଣ?
ସାର୍?
ଆଜି ଯେଉଁ ଏଭଳିଆ ଗୋଟେ ଘଟଣା ଘଟିଲା, ଛାତ୍ରଛାତ୍ରୀମାନେ ଅଳ୍ପକେ ବର୍ତ୍ତିଗଲେ, ଏଭଳିଆ ଘଟଣା ଘଟିବା ଦ୍ୱାରା ଆଗକୁ ଆପଣ କ'ଣ ସଚେତନ ହେଲେ?
ସାର୍, ଆମେ ତ ସଚେତନ ହେବୁ ଆଉ ସେଇ ରାସ୍ତାକୁ ଆମେ ୟୁଜ୍ କରିବୁନି, ସେ ରାସ୍ତାରେ ଆନା ଜାନା ଆମେ କରିବୁନି। ଆଉ ରାସ୍ତା ବହୁତ ଜଲ୍ଦି, ଯେତେ ଜଲ୍ଦି ଠିକ୍ ହେଇଗଲେ ସେତେ ଜଲ୍ଦି ଭଲ ବୋଲି ଆମେ ବି ରିକ୍ୱେଷ୍ଟ କରୁଛୁ ସାର୍।
ଅଳ୍ପକେ ପିଲାମାନେ ବର୍ତ୍ତିଥିଲେ। ରାସ୍ତା କେବେ ନିର୍ମାଣ ହେବ ସାର୍, ସେ ଉପରେ କ'ଣ କହିବେ?
ସେ ରାସ୍ତା କାମ ମୁକ୍ତା ସ୍କିମ୍ରେ ଟେକଅପ୍ କରିକିରି ଯଥାଶୀଘ୍ର କମ୍ପ୍ଲିଟ୍ କରିବେ।
ସାର୍, ତିଆରି କେବେ ହେବ କ'ଣ ସାର୍, ଏମିତି କିଛି ଅଛି?
ବର୍ଷା ସିଜନ୍ ଟିକେ ହେଲେ ଏ ଯେଉଁ କାଦୁଅଟା କମେ।
ନୂଆପଡ଼ା ଖଡ଼ିଆଳ ରୋଡରୁ ବିଶୁ ପଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।